ହୁଣ୍ଡିରୁ ବାହାରିଲା ପୁଳା ପୁଳା ଟଙ୍କା। ଟଙ୍କା ଗଣିବାକୁ ଲାଗିଛନ୍ତି ପାଖାପାଖି 50ରୁ ଅଧିକ ଲୋକ। ଜଗିଛନ୍ତି ପ୍ରଶାସନିକ ଅଧିକାରୀ ଓ ମନ୍ଦିରର କମିଟି ସଦସ୍ୟ। ମାଙ୍କ ଯାତ୍ରା ସମୟରେ ହୁଣ୍ଡିରେ ଦାନ କରିଥିଲେ ଭକ୍ତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଅଗ୍ନିଗଙ୍ଗା ମାଙ୍କ ମନ୍ଦିର ପ୍ରାଙ୍ଗଣରେ। ବର୍ଷକୁ ଥରେ ମାଙ୍କ ପୀଠରେ ଏହି ଯାତ୍ରା ଚାଲିଥାଏ। 4 ଦିନ ଧରି ଚାଲିଥିବା ଏହି ଯାତ୍ରା 15 ତାରିଖରେ ଶେଷ ହୋଇଛି। ଏହି ଯାତ୍ରାରେ ଜିଲ୍ଲା ତଥା ରାଜ୍ୟ ବାହାରୁ ବହୁ ଭକ୍ତ ସାମିଲ ହୁଅନ୍ତି। କରୋନା କଟକଣା ରହିଥିବାରୁ ଏହି ଗୋଟିଏ ପ୍ରକାର ସୀମିତ ଥିଲା। ଚଳିତ ବର୍ଷ ଅତି ଧୁମଧାମରେ ପାଳିତ ହୋଇଛି ଏହି ଯାତ୍ରା। ହୁଣ୍ଡିରୁ କେତେ ଟଙ୍କା ବାହାରୁଛି, ଟଙ୍କା ଗଣିବା ପାଇଁ କେତେ ସମୟ ଲାଗିବ, ତାହା ଟଙ୍କା ଗଦାକୁ ଦେଖିଲେ ଆକଳନ କରିହେଉନାହିଁ। ଆଦାୟ ଟଙ୍କାକୁ ମନ୍ଦିର କାମରେ ଲଗାଯିବ ବୋଲି ଜଣାପଡ଼ିଛି। ହୁଣ୍ଡିରୁ ବାହାରିଲା ପୁଳା ପୁଳା ଟଙ୍କା। ଟଙ୍କା ଗଣିବାକୁ ଲାଗିଛନ୍ତି ପାଖାପାଖି 50ରୁ ଅଧିକ ଲୋକ। ଜଗିଛନ୍ତି ପ୍ରଶାସନିକ ଅଧିକାରୀ ଓ ମନ୍ଦିରର କମିଟି ସଦସ୍ୟ। ମାଙ୍କ ଯାତ୍ରା ସମୟରେ ହୁଣ୍ଡିରେ ଦାନ କରିଥିଲେ ଭକ୍ତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଅଗ୍ନିଗଙ୍ଗା ମାଙ୍କ ମନ୍ଦିର ପ୍ରାଙ୍ଗଣରେ। ବର୍ଷକୁ ଥରେ ମାଙ୍କ ପୀଠରେ ଏହି ଯାତ୍ରା ଚାଲିଥାଏ। 4 ଦିନ ଧରି ଚାଲିଥିବା ଏହି ଯାତ୍ରା 15 ତାରିଖରେ ଶେଷ ହୋଇଛି। ଏହି ଯାତ୍ରାରେ ଜିଲ୍ଲା ତଥା ରାଜ୍ୟ ବାହାରୁ ବହୁ ଭକ୍ତ ସାମିଲ ହୁଅନ୍ତି। କରୋନା କଟକଣା ରହିଥିବାରୁ ଏହି ଗୋଟିଏ ପ୍ରକାର ସୀମିତ ଥିଲା। ଚଳିତ ବର୍ଷ ଅତି ଧୁମଧାମରେ ପାଳିତ ହୋଇଛି ଏହି ଯାତ୍ରା। ହୁଣ୍ଡିରୁ କେତେ ଟଙ୍କା ବାହାରୁଛି, ଟଙ୍କା ଗଣିବା ପାଇଁ କେତେ ସମୟ ଲାଗିବ, ତାହା ଟଙ୍କା ଗଦାକୁ ଦେଖିଲେ ଆକଳନ କରିହେଉନାହିଁ। ଆଦାୟ ଟଙ୍କାକୁ ମନ୍ଦିର କାମରେ ଲଗାଯିବ ବୋଲି ଜଣାପଡ଼ିଛି।
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 ଏକର ଟାଉନସିପ୍ ପ୍ରୋଜେକ୍ଟ। 0% ଇଣ୍ଟରେଷ୍ଟରେ କମ୍ପାନୀ ଫାଇନାନ୍ସ ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8338083338 କିମ୍ବା 7077135391।